ପୁରୁଷଙ୍କୁ ଆକର୍ଷିତ କରିଥାନ୍ତି ଏଭଳି ମହିଳା। ମନେ ମନେ ଜୀବନସାଥୀ କରିବା ପାଇଁ ନେଇଥାନ୍ତି ନିଷ୍ପତ୍ତି। ପ୍ରଥମ ଦେଖାରେ କ'ଣ ଭଲ ପାଇବା ସମ୍ଭବ? ଅନେକ ଥର ଏହି ପ୍ରଶ୍ନ ମନରେ ଆସିଥାଏ। ଏହାର ଉତ୍ତର ହେଉଛି ହଁ। ପୁରୁଷ ହେଉ କିମ୍ବା ମହିଳା, ଜଣେ ଅନ୍ୟ ପ୍ରତି ଆକର୍ଷିତ ହେବାର ଅନେକ କାରଣ ରହିଛି। ବ୍ୟକ୍ତିର ଲୁକ୍, ବ୍ୟବହାର, ହସ, ସୁନ୍ଦରତା, କାର୍ଯ୍ୟଦକ୍ଷତା ଇତ୍ୟାଦି। ଜଣେ ପୁରୁଷ ମହିଳାଙ୍କ ମଧ୍ୟରେ ଥିବା କିଛି ନା କିଛି ବିଶେଷ ଗୁଣ ଦେଖି ଆକର୍ଷିତ ହୋଇଥାନ୍ତି ଏବଂ ମନେ ମନେ ସେମାନଙ୍କୁ ଜୀବନସାଥୀ ରୂପରେ ଦେଖିଥାନ୍ତି। ଜୀବନକୁ ଉପଭୋଗ କରୁଥିବା, ନିଜ ଜୀବନକୁ ଖୋଲିକି ଜିଇଁ ପାରୁଥିବା ମହିଳାଙ୍କ ପ୍ରତି ପୁରୁଷ ଆକର୍ଷିତ ହୋଇଥାନ୍ତି। ଜୀବନକୁ ଅତି ଗମ୍ଭୀରତାର ସହ ଦେଖୁଥିବା ଏବଂ ବୋରିଂ ମହିଳାଙ୍କ ସହ ରହିବା ପସନ୍ଦ କରିନଥାନ୍ତି ପୁରୁଷ। ଚଞ୍ଚଳ ମନା, ପ୍ରତି କ୍ଷେତ୍ରରେ ସକାରାତ୍ମକ ଚିନ୍ତାଧାରା ସହ ସମସ୍ୟାର ସମାଧାନ କରିପାରୁଥିବା ମହିଳାଙ୍କ ପୁରୁଷ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାନ୍ତି। ଛୋଟ ଛୋଟ ଜିନିଷରେ ଖୁସି ଖୋଜି ପାରୁଥିବା ମହିଳାଙ୍କ ଜୀବନରେ ସବୁବେଳେ ସନ୍ତୁଷ୍ଟି ଥାନ୍ତି। ନିଜେ ଖୁସି ରହିବା ସହ ଅନ୍ୟକୁ ମଧ୍ୟ ଖୁସିରେ ରଖିଥାନ୍ତି। 2, ଉତ୍ସାହିତ କରୁଥିବା ଜଣେ ପୁରୁଷ ସେହି ମହିଳାଙ୍କ ସହ ରହିବାକୁ ପସନ୍ଦ କରିଥାଏ, ଯିଏ ସେମାନଙ୍କୁ ଉତ୍ସାହିତ କରିଥାନ୍ତି। ପୁରୁଷଙ୍କ ଦକ୍ଷତା, ସେମାନଙ୍କ ସ୍ୱପ୍ନକୁ ପୂରା କରିବା ଦିଗରେ ଉଚିତ ମାର୍ଗଦର୍ଶନ ଦେଉଥିବା ମହିଳାଙ୍କୁ ପସନ୍ଦ କରିଥାନ୍ତି। ଏଭଳି ପାର୍ଟନରକୁ ପୁରୁଷ କେବେ କେବେ ବି ନିଜଠାରୁ ଦୂରେଇ ନଥାନ୍ତି। 3, କଥାବାର୍ତ୍ତାରେ ନିଖୁଣ। ନିଜ କଥାବାର୍ତ୍ତା ଶୈଳୀରେ ଅନ୍ୟର ମନ କିଣି ପାରୁଥିବା ମହିଳାଙ୍କୁ ପସନ୍ଦ କରିଥାନ୍ତି ପୁରୁଷମାନେ। ସର୍ବଦା ସୁନ୍ଦରୀ ମହିଳାଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। ପୁରୁଷର ଧ୍ୟାନ ଆକର୍ଷଣ କରିଥାଏ। ଏଭଳି ମହିଳା ଆତ୍ମବିଶ୍ୱାସୀ ହୋଇଥାନ୍ତି। ସେମାନଙ୍କ କଥା କହିବା ଶୈଳୀ ଅନ୍ୟମାନଙ୍କ ଉପରେ ଗଭୀର ପ୍ରଭାବ ପକାଇଥାଏ। ମେଳାପି ପ୍ରକୃତି। ମେଳାପି ପ୍ରକୃତିର ମହିଳା ପୁରୁଷଙ୍କୁ ପସନ୍ଦ ଆସିଥାଏ। ଅଧିକାଂଶ ସମୟରେ ପୁରୁଷ ଏଭଳି ମହିଳାଙ୍କ ସହ ରହିବାକୁ ପସନ୍ଦ କରିନଥାନ୍ତି, ଯିଏ ସବୁବେଳେ ତା ସାଙ୍ଗମାନଙ୍କ ସହ ଖୁନ ବାହାର କରୁଥାଏ। ଦାୟିତ୍ୱବୋଧ। ଘର ଏବଂ ଅଫିସ ଦାୟିତ୍ୱକୁ ଠିକ୍ ଭାବରେ ତୁଲାଇ ପାରୁଥିବା ମହିଳା ପୁରୁଷଙ୍କ ପ୍ରଥମ ପସନ୍ଦ। ଏଭଳି ମହିଳା ନିଜ ନିଷ୍ପତ୍ତି ଉପରେ ଦୃଢ଼ ଥାନ୍ତି। ସମସ୍ତଙ୍କ ହିତକୁ ଦୃଷ୍ଟି ରଖି ଏମାନେ କାର୍ଯ୍ୟ କରିଥାନ୍ତି। ପାର୍ଟନରଙ୍କ ଦାୟିତ୍ୱକୁ ଠିକ୍ ଭାବରେ ବାଣ୍ଟି ପାରୁଥିବାରୁ ମହିଳା ସବୁ କ୍ଷେତ୍ରରେ ପ୍ରଶଂସାର ପାତ୍ର ହୋଇଥାଏ।